ଓଡ଼ିଶା ରାଜନୀତିରେ ଥମୁନି ପାଣ୍ଡିଆନ ଚର୍ଚ୍ଚା। ରାଜନୀତିରୁ ସନ୍ନ୍ୟାସ ନେଇସାରିବା ପରେ ମଧ୍ୟ ସତେ ଯେମିତି ପାଣ୍ଡିଆନଙ୍କ ପିଛା ଛାଡୁନି ବିବାଦ। ଭିକେ ପାଣ୍ଡିଆନଙ୍କ ନାଁକୁ ନେଇ ରାଜ୍ୟ ରାଜନୀତିରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି ଏବଂ ସବୁଥର ପାଣ୍ଡିଆନଙ୍କ ସପକ୍ଷରେ ବାହାରୁଛନ୍ତି ନବୀନ ପଟ୍ଟନାୟକ। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ବିଜେଡିକୁ ଭାଙ୍ଗିବା ପାଇଁ ଦିଲ୍ଲୀରେ ଡେରା ପକାଇଥିଲେ ଭିକେ ପାଣ୍ଡିଆନ ଏବଂ ସେ କୁଆଡ଼େ ଭାରତୀୟ ଜନତା ପାର୍ଟି ସହିତ ଲିଙ୍କରେ ରହିଥିଲେ ଏବଂ ଏଥିପାଇଁ ସେ ବାରମ୍ବାର ଦିଲ୍ଲୀ ଗସ୍ତ କରିଛନ୍ତି। ବିଜେଡିକୁ ଭାଙ୍ଗି ବିଜେପିକୁ ଆଗକୁ ନେବାକୁ ସାହାଯ୍ୟ କରିବେ ବୋଲି ଏକ ଇଂରାଜୀ ଖବର କାଗଜରେ ପ୍ରକାଶ ପାଇଛି। କିନ୍ତୁ ଏହାକୁ ଖଣ୍ଡନ କରି ପୁଣି ଥରେ ପାଣ୍ଡିଆନଙ୍କ ସପକ୍ଷରେ ବାହାରିଛନ୍ତି ବିଜେଡିର ସାଇଲେଣ୍ଟ କିଲର ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ ନିଜ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରି ଏହି ସମ୍ବାଦକୁ ମିଥ୍ୟା ବୋଲି ଦର୍ଶାଇଛନ୍ତି ଏବଂ ପାଣ୍ଡିଆନଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ପାଣ୍ଡିଆନ ନିଷ୍ଠାପର ଭାବେ ନିଜ ଦଳ ପାଇଁ କାମ କରୁଥିଲେ। ତେବେ ଏ ବାବଦରେ ଏପର୍ଯ୍ୟନ୍ତ ଭିକେ ପାଣ୍ଡିଆନ କୌଣସି ପ୍ରତିକ୍ରିୟା ରଖିନଥିବା ବେଳେ ନିଜ ଶିଷ୍ୟ ପାଇଁ ଗୁରୁ ମୁହଁ ଖୋଲିଛନ୍ତି ବୋଲି ନାନା ଚର୍ଚ୍ଚା ହେଉଛି। ପାଞ୍ଚ ପାଞ୍ଚ ଥରର ବିଜେଡି ସରକାର ଏଥର ଭିକେ ପାଣ୍ଡିଆନଙ୍କ ପାଇଁ ହିଁ ବିରୋଧୀ ଦଳ ଆସନରେ ବସିଛି ବୋଲି ସାରା ରାଜ୍ୟରେ ପ୍ରତିଧ୍ୱନିତ ହେଉଥିବା ବେଳେ ଏହାକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ରାଜ୍ୟରେ ବିଜେଡିକୁ ତଳି ତଳାନ୍ତ କରି ବିଜେପିକୁ ପୁଣି ଥରେ ଫ୍ରଣ୍ଟ ଫୁଟକୁ ଆଣିବାକୁ ପାଣ୍ଡିଆନ ବିଜେପିକୁ ଅଫର ଦେଇଥିବା କଥାରେ କେତେ ସତ୍ୟତା ରହିଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିର୍ବାଚନ ସମୟରେ ବିଜେପି ପାଇଁ ହିରୋ ସାଜିଥିବା ପାଣ୍ଡିଆନ ଏ ବାବଦରେ କେବେ ମୁହଁ ଖୋଲୁଛନ୍ତି, ତାହାର ଅପେକ୍ଷା। Bureau report, Rio news.